ଲାଇଫରେ କେବେ କିଏ କାହାକୁ ଏକାଠି ହୁଅନ୍ତିନି ଅଲଗା ହେବା ପାଇଁ। ସମସ୍ତଙ୍କର ଗୋଟେ ୟେସ୍, ମାନେ ସମସ୍ତେ ଏକାଠି ହୁଅନ୍ତି ତାଙ୍କର ଗୋଟେ ସ୍ୱପ୍ନର ସହିତ। କିନ୍ତୁ ଏଇଟା ଗୋଟେ ପ୍ରାକ୍ଟିକାଲ କଥା ଯେ କିଛି ଜାଗାରେ କିଛି ଭୁଲ ହେଇଯାଏ, କିଛି ଜାଗାରେ କିଛି ମନ ମିଶେନି, କିଛି ଜାଗାରେ ଯେଉଁ ସ୍ୱପ୍ନ ଦେଖିଥାଉ ଆମେ ସେଇ ସ୍ୱପ୍ନ ପାଖାପାଖି ଆମେ ପହଞ୍ଚି ପାରୁନା। ତ ସେଇ କ୍ଷେତ୍ରରେ ଆମେ ଅଲଗା ହବାଟା ଗୋଟେ ପାପ ନୁହେଁ, ବରଂ ସେଇଟା ହେଉଛି ଗୋଟେ ସମ୍ମାନ ଯେ ଆମେ ପରସ୍ପରକୁ ଜୀବନକୁ କୌଣସି ଅଧିକାର ନାହିଁ।
ଜୀବନକୁ ନଷ୍ଟ କରିବା କିଛି ମାନେ ନାହିଁ ନା।
ଅଣନିଶ୍ୱାସୀ ହେଇକି ଜଣେ ଜଣଙ୍କ ସାଙ୍ଗେ ଚଳି ପାରୁନଥିବ କି ତାର ଲାଇଫଷ୍ଟାଇଲ ତାକୁ ଭଲ ଲାଗୁନଥିବ, ତ ସେଇ ଜାଗାରେ ବରଂ ତାକୁ ଫ୍ରି କରିଦେବାଟା ବହୁତ ଭଲ। ମୋର ବହୁତ ସମ୍ମାନ ଅଛି। ମୋର ମାନେ ଯିଏ ୱାଇଫ ଥିଲେ ସୀମା, ସିଏ ଏତେ ଭଲ ଯେ ସିଏ କେବେ ବି କୋଉଠି ବି ଆପଣ ଦେଖିନଥିବେ ତାଙ୍କ ତରଫରୁ କେବେ ବି କିଛି ଆସିଥିବ।
ଆପଣଙ୍କ ବିରୋଧରେ ଗୋଟିଏ ପଦକ୍ଷେପ କହିବାର କେହି ଶୁଣିନାହାନ୍ତି।
କୋଉଠି ସେ ମୋ ଉପରେ ତାଙ୍କର ଧାରଣା ଯାହା ବି ଥାଉ, ସେ କେବେ ମୋର ସମ୍ମାନରେ ଆଞ୍ଚ ଆଣିବାକୁ ଦେଇନାହାନ୍ତି ଆଉ ମୁଁ ବି କେବେ ବି ତାଙ୍କ।